ଘଟଣା
ଘଟଣା ହେଲା, ଆମର ସାମ୍ବାଦିକ ଭାଇମାନେ ସବୁ ଯାଇଥିଲେ କଭରେଜ କରିବା ପାଇଁ। ଆଜି ରଥଘାଟ ଅନୁକୂଳ ପାଇଁ ଟିମ୍ ଗଲା, କିନ୍ତୁ ସେଠି କେତେ ଜଣ ଧୂଳିଆ ସେବାୟତ ଯେଉଁମାନେ ଅଛନ୍ତି, ସେମାନେ ଆମର ଯେଉଁମାନେ ଲେଡି ସାମ୍ବାଦିକ ଆମର ଅଛନ୍ତି ଲିନୁ ନାୟକ ଏବଂ ତା କ୍ୟାମେରାମ୍ୟାନଙ୍କୁ ସେମାନେ ଅସଭ୍ୟ ଅଭଦ୍ର ଭାଷାରେ ଗାଳିମନ୍ଦ କରି, ଆକ୍ରମଣ କରି ଏବଂ ତାକୁ ମଧ୍ୟ ଧକ୍କା ମାରିଛନ୍ତି। ଯେଉଁଠି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ, ସବୁଠି ଆଜି ପରମ୍ପରା କଥା କୁହାଯାଉଛି, କିନ୍ତୁ ସିଂହଦ୍ୱାର ଥାନା ସାମ୍ନାରେ ଏଭଳି ଘଟଣା ଘଟିଛି। ଶହ ଶହ ପୁଣି କ୍ୟାମେରା ଲାଗିଛି, ଯେଉଁଠିକି ଏଯାବତ ସାମ୍ବାଦିକ ମାଡ଼ ଖାଇକିରି ଆଜି ଏସ୍ପିଙ୍କ ଅଫିସରେ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତେଣୁ ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ନ୍ୟାୟ ଦରକାର। ଯଦି ଆଜି ଆମେ ମାଡ଼ ଖାଇଲୁ, ତେବେ ଆଗାମୀ ଦିନ ରଥଯାତ୍ରା ଅଛି, ଆମେ ବି ଦେଖେଇଦେବୁ କ'ଣ ଆମେ କରିବୁ। ତେଣୁ ଏଥିପାଇଁ ପ୍ରଶାସନ ସଚେତନ ରହୁ।
ନାଇଁ, ଏଫଆଇଆର କରାହେଲାଣି।
ନିଶ୍ଚିତ ଭାବେ, କାହିଁକିନା ଆମର ଆଜି ଯେଭଳି ଘଟଣା ଘଟିଲା, ସମସ୍ତ ସେବାୟତଙ୍କୁ, କେବଳ ଯେଉଁ ଜଣେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ହେଇନି, ପ୍ରାୟ ସେଠି 10ରୁ 15 ଜଣ ପାଖାପାଖି ଥିଲେ। ସମସ୍ତ ସେବାୟତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ। ଏମିତିକି ମହିଳା ସାମ୍ବାଦିକ ଯେଉଁ ଥିଲେ, ତାଙ୍କୁ ତଳେ ପକେଇ ମଧ୍ୟ ମାଡ଼ ମାରିଛନ୍ତି,
ତାଙ୍କୁ ଟାଣି ଟାଣି ନେଉଥିଲେ।
ସବୁଠୁ ବଡ଼ କଥା ହେଲା ଯେ ସେ କହୁଛନ୍ତି, ଆମେ ଯେଉଁ ଭିଜୁଆଲ ନେଉଛୁ, ଆମ କାମ ଯାଉଛୁ ଆମେ ସେଠି ଡ୍ୟୁଟି କରିବା ପାଇଁ, ତ ସେ ଡ୍ୟୁଟି କରିବା ପାଇଁ ଆମକୁ ସେ ଅଟକାଉଛନ୍ତି। ଏଠି କୌଣସି ସୁଟିଂ କର ନାହିଁ, ଏଠି କିଛି ବି କର ନାହିଁ ଏବଂ ଏଠୁ ତମେ ଯାଅ। ଯାହାକି ଏମିତି ବି କହିଲେ ପୋଲିସ ଆମ ଅଣ୍ଡରରେ କାମ କରୁଛି। ଆମେ ତାଙ୍କୁ ପଚାରିଲୁ ଯେ ପୋଲିସ ସେଠି ଜଗୁଛି, ପୋଲିସ ଆମକୁ ଛାଡ଼ିବ, ପୋଲିସ କହିବ ଯାଅ ବୋଲି, ତମେ କିଏ? ନା ପୋଲିସ ଆମ ଅଣ୍ଡରରେ ରହୁଛି, ଏଇଟା ଆମ ମନ୍ଦିର, ଏମିତି ବି ସେ କହୁଛନ୍ତି। ଆଉ ଏମିତି କହିକି ଆମ ସମସ୍ତଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଆମର 2 ଜଣ ମେଡ଼ିକାଲରେ ମଧ୍ୟ ବର୍ତ୍ତମାନ ଅଛନ୍ତି।
ମାନେ ଏଗୁଡ଼ାକୁ ମାନେ କିଭଳି ଭାବରେ ମାନେ ପରିପ୍ରକାଶ କରିବା ପାଇଁ ମୋତେ ସଙ୍କୋଚ ଲାଗୁଛି। ସେ ପରିସ୍ଥିତି ଏଇଭଳି ଥିଲା। କିନ୍ତୁ ମୁଁ ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ ସେଠି ରହିଥିଲେ, ମୁଁ ସେମାନଙ୍କୁ କେବେ ପାଳି ଖଟିବାର କି ଶ୍ରୀମନ୍ଦିର ଭିତରେ ଦେଖିନି। କାହିଁକିନା ସେମାନଙ୍କୁ ପ୍ରାୟ ସବୁବେଳେ ସେଇ ପର୍ଟିକୁଲାର ଗୋଟେ ଜାଗାରେ, ସେଇ ଗେଟ୍ ପାଖରେ ମୁଁ ସେମାନଙ୍କୁ ଦେଖିଛି। ଯଦିଓ ସେମାନଙ୍କ ନାଁ ଜାଣିନି, କାହିଁକିନା ତାଙ୍କ ସହିତ ମୋର କୌଣସି କାମ ନାହିଁ, ମୁଁ ନାଁ ଜାଣିନି, କିନ୍ତୁ ସେମାନେ ପର୍ଟିକୁଲାର ସେଇ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତି। ଆଉ ସବୁବେଳେ ଯେତେବେଳେ ମୁଁ ଭିତରକୁ ପ୍ରବେଶ କରେ, ସେ ମୁଁ ଦେଖିଥାଏ। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି, ମୁଁ ଯଦି ଗୋଟେ ସାମ୍ବାଦିକଟା ମୋ ସହିତ ଏଇଭଳି ହେଇପାରୁଛି, ଆଉ ସାଧାରଣ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ କିଭଳି ବ୍ୟବହାର କରାଯାଉଥିବ। ଏ ଘଟଣା ଯେ 2 ଜଣ ପୋଲିସ ବି ମଧ୍ୟ ସେଠି ଉପସ୍ଥିତ ଥିଲେ। ସେ ପୋଲିସ ମାନେ ଚୁପଚାପ ପୁରା ନିରବ ଦ୍ରଷ୍ଟା ହେଇ ଦେଖୁଛନ୍ତି ନା ପଚାରୁଛନ୍ତି କ'ଣ ହେଇଛି, ନା ସେମାନଙ୍କୁ ଅଟକଉଛନ୍ତି। ତା ସହିତ ମୋର 3 ଜଣ ସହକର୍ମୀ ବନ୍ଧୁ ବି ମଧ୍ୟ ଥିଲେ, ଯେ Chandrashekhar News 7 reporter, Kalinga reporter Pintu Sahu ଏବଂ ନନ୍ଦିଘୋଷ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ, ଆଉ 2-4 ଜଣ ମୋର ସହକର୍ମୀ ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ ମଧ୍ୟ ସେଇ ଜାଗାରେ ଥିଲେ। ସେମାନେ ଥିଲେ ଆକୁ ବିରୋଧ କରିବା ପାଇଁ ଆସିଛନ୍ତି। ସେମାନଙ୍କ ମୋବାଇଲ ଛଡ଼େଇକି ନେବାକୁ ଚେଷ୍ଟା କରିଥିଲେ ଏବଂ ସେ କ୍ୟାମେରା ବି ମଧ୍ୟ ସେମାନେ ଯେହେତୁ ଆମେ ବାହାରି ଆସୁଥିଲୁ, ଆମର ଖବର ପ୍ରସାରଣ କାମ ସରିଥିଲା, ଆମେ କ୍ୟାମେରା ପ୍ୟାକ୍ କରିଦେଇଥିଲୁ, ସେମାନଙ୍କୁ କ୍ୟାମେରା ବି ଭିଜୁଆଲ ମାରିବା ପାଇଁ ବି ସେମାନେ ଦେଇନାହାନ୍ତି। ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସେମାନେ କରିଦେଇଥିଲେ ସେଠି।
କୁହନ୍ତୁ, ପ୍ରଥମ ପରିଚୟ।
ଆଡ଼ଭୋକେଟ୍ ପ୍ରସନ୍ନ ଦାସ, ସଭାପତି, ସଚେତନ ନାଗରିକ ମଞ୍ଚ।
କୁହନ୍ତୁ, କ'ଣ ଆଚରଣ ଉଚ୍ଚାରଣ ଏଇଆ?
2 ଦିନର ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା ଯେ ସେବାୟତମାନଙ୍କୁ ଯାତ୍ରୀମାନଙ୍କ ଆମର ଭକ୍ତମାନଙ୍କ ପ୍ରତି କେମିତି ଆଚରଣ ଉଚ୍ଚାରଣ କରିବେ,
19 ମସିହା ପରଠାରୁ, 20 ମସିହା ପରଠାରୁ ଏ ଧାରା ପଡ଼ିଛି। ପୋଲିସ ଯୋଉଠି ରସ ପାଇଯାଉଛି, ସେ ରସକୁ ଆଉ ସେ କେବେ ହେଲେ ଛାଡ଼ିବା ପାଇଁ ଚେଷ୍ଟା
ତାର ଆଗ ସିଧା ପ୍ରତିଫଳନ ଆମେ ଆଗ ଦେଖିଲେ ମହିଳା ସାମ୍ବାଦିକକୁ ଆକ୍ରମଣ, ମରଣାନ୍ତକ ଆକ୍ରମଣ, ସିଂହଦ୍ୱାର ସାମ୍ନାରେ ଶହ ଶହ ଲୋକଙ୍କ ସାମ୍ନାରେ ଡେଣା ଧରିକିରି ହାତ ଧରି ଭିଡ଼ିକିରି ନେଇଯିବା, ଅନ୍ୟ ସାମ୍ବାଦିକକୁ କଙ୍କାଳକୁ ମାଡ଼ ମାରିବା, ଇଏ ହେଉଛି ପ୍ରଶିକ୍ଷଣର ଫଳ। ତେଣୁ ମୁଁ ପୂର୍ବରୁ ବି ପ୍ରଶିକ୍ଷଣ କଥା କହିଛି, ଇଏ କିଛି ଲାଭ ନାହିଁ, କାହିଁକିନା ଆଚରଣ ଉଚ୍ଚାରଣ ଇଏ ସଂସ୍କାର ପରିବାରରୁ ଆରମ୍ଭ ହୁଏ। ତେଣୁ ଏମାନେ ଇଏ ଯେଉଁ ତାଙ୍କୁ 2 ଦିନ ଟ୍ରେନିଂ ଦେବି, ୟାର କିଛି ଫଳସ୍ୱରୂପ ଇଏ କିଛି ଲାଭ ହେବନି, କେବଳ ପଇସା ବର୍ବାଦ। ତାର ଫଳ ଆମେ ଜାଣିଲେ ପଇସା ବର୍ବାଦ ହେଲେ କ'ଣ ହେବ। ଆଉ ଗୋଟେ କଥା ମୁଁ ଏଇଠି ପଚାରିବାକୁ ଚାହୁଁଛି ଯେ ସବୁ ଦ୍ୱାରେ ଯଦି ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ରାଜ୍ୟ ସରକାର ଦେଲେ, ତାହେଲେ ସେଠି ପୋଲିସ ଜଗିକିରି କିଛି ଲୋକଙ୍କୁ ଛାଡ଼ୁଛନ୍ତି ଆଉ କିଛି ଲୋକ ସେବାୟତ
ଆମେ ଏତଲା ପାଇଁ ଖୋଜିବା ଯେତେ ଲୋକ ଆମେ ଗୋଡ଼େଇବୁ।
24 ଘଣ୍ଟା ସେଠି ତାମାନେ କ'ଣ ପାଇଁ ସେଠି ଲୋକ କେମିତି ଯାଉଛନ୍ତି ଆଉ କାହିଁକି ସେ ଜଗିକିରି ଛିଡ଼ା ହେଇଛନ୍ତି? ପୋଲିସର ସେଠି କାମ କ'ଣ? ତମର ତ ସିଂହଦ୍ୱାର ଗୋଟେ ପଟେ ତମେ ସବୁ ଦ୍ୱାର ପଟେ ଛାଡ଼ୁଛ, ସବୁ ଦ୍ୱାର ପଟେ ପୋଲିସ ଅଛନ୍ତି, ତାହେଲେ ସେ ଦ୍ୱାର ପଟେ ସେଠି କାହିଁକି ସେବାୟତ ଜଗିକି ଛିଡ଼ା ହେଉଛନ୍ତି, ପୋଲିସ ଛିଡ଼ା ହେଉଛନ୍ତି? ତା ମାନେ ତମେ ସେପଟେ ଗୋଟେ ରାସ୍ତା ରଖିଛ, ଯିଏ ଶହ ଶହ ଟଙ୍କା ଦବ ତମେ ସେମାନଙ୍କୁ ପୁରେଇବ। ଯୋଉମାନେ ଅନ୍ୟ ଦ୍ୱାର ପଟେ ଯାଇକି ଯିବେ, ସେବାୟତ କ'ଣ ତାଙ୍କୁ ନେଇକିରି ଭିତରେ ଦର୍ଶନ କରେଇ ପାରିବନି? ସେଇପଟେ ପଇସା ନେଇକିରି ଗଲେ ହବ?
ନାରୀ ଜାତି ପ୍ରତି।
ତେଣୁ ଇଏ ଯୋଉ ମହିଳା ସାମ୍ବାଦିକକୁ ଆଜି ଯୋଉ ମାଡ଼ ହେଇଛି, ଅନ୍ୟ ଯାତ୍ରୀମାନଙ୍କ ପାଇଁ ଯୋଉ ବ୍ୟବହାର, ଇଏ ଯୋଉ ପ୍ରଶିକ୍ଷଣ ଶିବିର ଦେଉଥିଲେ, ଇଏ ତା ମାନେ କିଛି ଲାଭ ନାହିଁ। ତମେ 10 ବର୍ଷ ହେଲାଣି ଭିତରକୁ ନିୟମ କଲଣି, ମନ୍ଦିର ଭିତରକୁ ମୋବାଇଲ ଯାଇପାରିବନି, କିନ୍ତୁ ଶହ ଶହ ସଂଖ୍ୟାରେ ମୋବାଇଲ ଯାଉଛି। ତେଣୁ ଇଏ ପୋଲିସ ଆଉ ସେବକ ସବୁ ମିଶିକିରି କରୁଛନ୍ତି, ତାଙ୍କର ମିଲିଭଗତରେ ଇଏ ହେଇଛି। ନହେଲେ ସେଠି ଯେତେବେଳେ ମହିଳା ସାମ୍ବାଦିକକୁ ଘୋଷାଡ଼ି ଘୋଷାଡ଼ି ବାଡ଼ଉଥିଲେ, ସେଠି ପୋଲିସ ଯୋଉ ଡ୍ୟୁଟିରେ ଥିଲେ ସେ କ'ଣ କରୁଥିଲେ? ଏପର୍ଯ୍ୟନ୍ତ ସିଏ ପୋଲିସ ଦୁଇ ଜଣ ଯାକ ସସ୍ପେଣ୍ଡ କାହିଁକି ହେଇନାହାନ୍ତି? ବାକି ଅନ୍ୟ କଥା ବୁଝାଯିବ। ଆଗ ତାଙ୍କ ସାମ୍ନାରେ ଯେତେବେଳେ ଗୋଟେ ନାରୀ ଅସୁରକ୍ଷିତ, ସିଏ ପୁଣି ଜଣେ ସାମ୍ବାଦିକ, ମାଡ଼ ଖାଉଛି, ଆଜି ଯଦି ସେ ମରିଯାଇଥାନ୍ତା, ତାହେଲେ ସେଠି ଯେଉଁ ପୋଲିସ ଥିଲେ କ'ଣ ନିରଦ୍ରଷ୍ଟା ନା ଷ୍ଟାଚ୍ୟୁ? କାହିଁକି ତାଙ୍କୁ ଆମ ପଇସାରୁ କାହିଁକି ତାଙ୍କୁ ଦରମା ଦିଆହବ? ସେ କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି? ଏସ୍ପି ତାଙ୍କୁ କାହିଁକି କୈଫିୟତ ମାଗିନାହାନ୍ତି? ସେ ସେଠି ଡ୍ୟୁଟି କରିକିରି କ'ଣ ଆମକୁ ସୁରକ୍ଷା ଦେବା ପାଇଁ ଅଛନ୍ତି ନା ସେବାୟତଙ୍କ ସାଥିରେ ମିଶିକିରି ତାଙ୍କ ପକେଟ ଗରମ କରିବା ପାଇଁ ଅଛନ୍ତି?
ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ ସିସିଟିଭି ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ସାର୍, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ।
ଯଦି କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହବ, without any partiality, fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।